ଆଣି ଯଶୋଦାଙ୍କୁ ଘେନାଇ ହେଲେ ପରବେଶ କୃଷ୍ଣଙ୍କୁ
ଦେଖିଲାକୁ ଆଖି ବାହାର କଲେ ବା।
କାଖରେ ଘେନି ନନ୍ଦରାଣୀ ବିଲୋକନ୍ତେ ବିଲୋକିଲେ କୃଷ୍ଣ ମୁଖ ପ୍ରଥମେ ଶୁଭ ଲକ୍ଷଣୀ।
ସେ ଦେଖିଲା ପରେ ଆଖି ଖୋଲିଦେଲେ।
କାଖରେ ଘେନି ନନ୍ଦରାଣୀ। ସାମନ୍ତ ସିଙ୍ଗାରଙ୍କର ପଢ଼ନ୍ତୁ, ଆପଣମାନଙ୍କର ରାଗ ଆହାରି କେତେ ସୁନ୍ଦର ସେ ଅମୃତ ସୃଷ୍ଟି, ସେ ଅମୃତ ଦୃଷ୍ଟି, ସେ ଅମୃତ ବୃଷ୍ଟି କିଭଳି ଭାବରେ କହିଛନ୍ତି। କହିଲେ ତ୍ରିରାତ୍ର ଆମର ବୃଷଭାନୁଙ୍କର ଜେମା ହଉଛନ୍ତି ରାଧା ଆଉ ଚନ୍ଦ୍ରାବଳୀ ଦି ଜଣ ଯାକ। ତାଙ୍କୁ 3 ଦିନ ହେଇଛି, ତାଙ୍କ ଆଖି ଖୋଲିଲାନି। ରାଧା କହିଥିଲେ, ଯଦିଓ ମୁଁ ମର୍ତ୍ତ୍ୟକୁ ତୁମ କଥାରେ ଯିବି, ତୁମ ପାଟି ନ ଶୁଣିଲା ପର୍ଯ୍ୟନ୍ତ ମୁଁ ଆଖି ଖୋଲିବି ନାହିଁ। ଜନକ ଜନନୀ ଦି ଜଣ ଯାକ ବିରସ ହେଇଗଲେ, କାନ୍ଦି ପକେଇଲେ ଛୁଆ ଦିଟାଙ୍କର ଆଖି ଖୋଲୁନି ବୋଲି। ସେ ବିଷୟରେ ମୁଁ ଯଦି ବର୍ତ୍ତମାନ କହିବି, ଘଣ୍ଟାଟେ ଟାଇମ୍ ନେବି। ରାଧାଙ୍କ ଜନ୍ମ ବିଷୟରେ, ପୁଷ୍ପାଞ୍ଜଳି ବିଷୟରେ ସମୟ ନାହିଁ, ସେ କଥା ମୁଁ କହିବିନି, 5 ମିନିଟ୍ ଭିତରେ ସାରିବି। ଯେ ଯେତେବେଳେ 3 ରାତି ପର୍ଯ୍ୟନ୍ତ ଛୁଆ ଦିଟାଙ୍କର ଆଖି ଖୋଲିଲାନି, ବୃନ୍ଦାବତୀ ବ୍ରଜର ଅଧିଷ୍ଠାତ୍ରୀ ଦେବୀ କହିଲେ, ଯଶୋଦେ, ଆସୁନ ଟିକେ ଯିବା, ସେ ଯୋଉ ଯୋଡ଼ିଏ ଛୁଆ ହେଇଛି କୀର୍ତ୍ତିଦାଙ୍କର ବୃଷଭାନୁ ଜେମା, ତାଙ୍କୁ ଆମେ ଟିକେ ଯାଇକି ଦର୍ଶନ କରି ଆସିବା। ତେଣୁ କୃଷ୍ଣଙ୍କୁ କାଖରେ ଘେନି ନନ୍ଦରାଣୀ, ରାଧା ଚନ୍ଦ୍ରାବଳୀଙ୍କି ହେଇଥିଲା 3 ଦିନ, କୃଷ୍ଣଙ୍କୁ କେତେ ବୟସର ହେଇଥିଲା ଯେ ତାଙ୍କୁ କାଖେଇକି ନେଇକି ବାହାରକୁ ଗଲେ କିଏ? ଯଶୋଦା। ଆପଣମାନେ କୁହନ୍ତୁ, ମା ମାନେ କୁହନ୍ତୁ, କେତେ ଦିନର ଛୁଆ ହେଲେ ଆପଣ କାଖରେ କାଖେଇ ପାରିବେ? ତାମାନେ ଯଦି ତାଙ୍କୁ 3 ଦିନ ହେଇଥିଲା ରାଧା ଚନ୍ଦ୍ରାବଳୀ କି, କୃଷ୍ଣ ନିଶ୍ଚୟ କାଖରେ ହେଲା ଭଳିଆ ହେଇଥିଲା, ବର୍ଷକର ହଁ, ବର୍ଷକର ହେଲେ ଆପଣ କାଖରେ ନେଇକି ଯିବେ ତ ଯଥେଷ୍ଟ ବଡ କୃଷ୍ଣ ରାଧାଙ୍କଠୁ।
ବର୍ଷକର ହେଇଥିବ। ଗୋଟେ ବର୍ଷ।
ତେଣୁ ଏଇଭଳି ଭାବରେ ରାଧା କୃଷ୍ଣଙ୍କର ଯୋଉ ପ୍ରେମ, ସେ ପ୍ରେମକୁ କେବେ ହେଲେ କୁହାଯାଇ ପାରିବନି ଦୈହିକ ପ୍ରେମ ବୋଲି। କାହିଁକି ନା ଶ୍ରୀମଦ ଭାଗବତରେ ଦଶମ ସ୍କନ୍ଧରେ ଲେଖି ଦିଆଯାଇଛି ଯେ ଯେତିକି କୃଷ୍ଣଙ୍କୁ ସେତିକି ରାଧାକୁ ସେତିକି ଗୋପୀ ସମସ୍ତେ ଭ୍ରମଣ କରୁଥିଲେ ଏବଂ କାହାକୁ ଚୁମ୍ବନ, କାହାକୁ ଆଲିଙ୍ଗନ, କାହାକୁ ଟିକେ ଆଉଁସି ଦେଇ ସମସ୍ତଙ୍କୁ ପ୍ରୀତି ପାରାବରରେ ଭସେଇ ଦେଉଥିଲେ କୃଷ୍ଣ।
ଗୋପୀ।
ସେଇଠି ଦୈହିକ ପ୍ରେମର ସତ୍ତା ନାହିଁ। ଦୈହିକ ପ୍ରେମ ଥିଲେ ଆମେ ଆଜି ରାଧା କୃଷ୍ଣଙ୍କୁ ଅପ୍ରାକୃତ ପ୍ରେମ ବୋଲି କହି ଏତେ ପୂଜା କରୁନଥାନ୍ତେ। ଅନେକ ଷ୍ଟେଜରେ ମୁଁ ରାଧା କୃଷ୍ଣଙ୍କର କଥା, ଭାଗବତ କଥା ଏ ବିଷୟରେ ମୁଁ କହିଛି। ପ୍ରଦୀପ ଭାଇ କୋଉଦିନ ଡାକିବେ ତାଙ୍କ ଗାଁକୁ, ବସିକି ଆଲୋଚନା କରିବା ରାଧା କୃଷ୍ଣଙ୍କର କଥା। ତେଣୁ ଏଇଠି ହେଲା କଣ ନା ରାଧା ଜଳି ଯାଉଥିଲେ ପ୍ରେମ ବିରହରେ। କାଳିଆ କମଳ ଦେଖିଲେ କମଳ ନୟନରେ ହୁଏ ଜର ଜର, ଦେଖି ନବ ଘନ ତାର ପଘନ ଫୁଲ କି ହୁଅଇ ଥର ଥର ଘନ ସୁନ୍ଦର ହେ ହେ ଭୂଷଣ ନୀଳେନ୍ଦ୍ର ମଣିହାର ବସି ରାମାବର ଫିଟାଇ କବର ଦେଖୁଥାଇ ଥୋଇ ହୃଦେ ତାର ଘନ ସୁନ୍ଦର ହେ ଭୂଷଣ ନୀଳେନ୍ଦ୍ର ମଣିହାର। ବହୁତ ଧନ୍ୟବାଦ ଆପଣମାନଙ୍କୁ। ମୁଁ ପ୍ରିପେୟାର ହେଇଥିଲି ଆପଣଙ୍କର କାଶତଣ୍ଡିର ମଉଳା ହସ ବିଷୟରେ କହିବା ପାଇଁ ପ୍ରିପେୟାର ହେଇଛି, କିନ୍ତୁ ଯେହେତୁ ଆଜି ଗୋଟେ ବଡ଼ କଥାଟି ଆଲୋଚନା ହେଲା ଚିନ୍ମୟ ସୁନ୍ଦରୀ ପରମ ଆରାଧ୍ୟା ରାଧାଙ୍କ ବିଷୟରେ, ମୁଁ ନିଜକୁ ସମ୍ଭାଳି ପାରିଲି ନାହିଁ।
ବହୁତ ବଢିଆ।
ଏବଂ ତାହା ହିଁ ହେଉଛି ଚିରନ୍ତନ ସତ୍ୟ। ସେଇ ପ୍ରେମକୁ ଉଜ୍ଜୀବିତ କରିବା ପାଇଁ ବର୍ତ୍ତମାନ ମାଇକ୍ରୋଫୋନ ଆମର ଅବାଗିଆ ଭାଇ।